ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ପରିସରରେ ଏକ ନିର୍ମାଣ ଶ୍ରମିକ ସଚେତନ ଓ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା, ଗ୍ରାମୀଣ ଶ୍ରମ ନିରୀକ୍ଷକ ସ୍ମୃତିରେଖା ନାୟକ, ସୁନନ୍ଦା ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ମହିଳା ଶିଶୁ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ 200 କୋଟି ଟଙ୍କା ଖର୍ଚ୍ଚ କରିଥିବା ବିଷୟରେ ଆଲୋଚନା କରିଥିଲେ। ଏହାସହ ଏହି ନିର୍ମାଣ ଶ୍ରମିକ ଚୟନରେ ଯେପରି ଅନିୟମିତତା ଦେଖା ନଯାଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଗତକାଲି ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ସ୍ଥାନୀୟ ମସଜିଦରୁ ଏକ ବିଶାଳ ରାଲି ନଗର ମୁଖ୍ୟ ମାର୍ଗ ଦେଇ ନଗର ଭ୍ରମଣ କରିବା ସହ ଲୋକଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ। ଏହି ଦିନରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ଏହି ରାଲିରେ ହଜାର ହଜାର ସଂଖ୍ୟକ ମୁସଲମାନ ଭାଇମାନେ ସାମିଲ ହୋଇଥିଲେ। ଶନିବାର ଆସିକାରେ ପ୍ରଫେଟ୍ ମହମ୍ମଦଙ୍କ 1437ତମ ଜନ୍ମଦିବସ ସ୍ଥାନୀୟ ଜାମିଆ ମସଜିଦରେ ପାଳିତ ହୋଇଯାଇଛି। ଏହି ଅବସରରେ ଜାମିଆ ମସଜିଦରେ ଇମାମ ଅଖ୍ତର ରାଜାଙ୍କ ନେତୃତ୍ୱରେ ବହୁ ମୁସଲମାନ ବ୍ୟକ୍ତି ସହର ପରିକ୍ରମା କରିଥିଲେ। ଶେଷରେ ସମସ୍ତେ ମସଜିଦରେ ଏକତ୍ରିତ ହୋଇ ସମୂହ ପ୍ରାର୍ଥନା, କୋରାନ ପଠନ, ପୂଜାର୍ଚ୍ଚନା, ପ୍ରାର୍ଥନା ପରେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁନାଫ ଶରୀଫ, ଶେଖ ବଜାଜ, ଇସାକ ଶରୀଫଙ୍କ ସମେତ ଆସିକାର ସବୁ ମୁସଲମାନ ଭାଇମାନେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି କକ୍ଷରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଦୀପକ ପାଢ଼ୀ, BDO Banamali Tarai, block chairman Manjushree Behera, vice chairman Satyabrata Das ଉପସ୍ଥିତ ରହି କିପରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ସେମାନଙ୍କ ଭିତରେ ଲୁକ୍କାୟିତ ଗୁଣକୁ ବିକଶିତ କରିବା ପାଇଁ କ୍ରୀଡ଼ା, ରଚନା, ତର୍କ, ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। କବିସୂର୍ଯ୍ୟନଗର ଅନ୍ତର୍ଗତ ବୁଢ଼ାମ୍ବା ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଦିନ ସକାଳେ ସମୂହ ନମାଜ ପାଠ ପରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲମାନ ଭାଇ ଭଉଣୀମାନଙ୍କ ସହ ବିଜେଡି ଯୁବନେତା ଅଶୋକ ନାୟକ, ପୂର୍ବତନ ବିଧାୟକ ପ୍ରମୁଖ ଯୋଗଦେଇ କୋଇଡ଼ା ଅଞ୍ଚଳ ପରିକ୍ରମା କରିଥିଲେ। ଶେଷରେ ମସଜିଦଠାରେ ସମସ୍ତେ ପହଞ୍ଚିବା ପରେ ସେଠାରେ ସମସ୍ତଙ୍କୁ ଭୋଗ ବିତରଣ କରାଯାଇଥିଲା। ଉତ୍ସବକୁ ସଭାପତି ଅବଦୁଲ ବରି ପରିଚାଳନା କରିଥିବା ବେଳେ ସମସ୍ତ ମୁସଲିମ ଭାଇମାନେ ସହଯୋଗ କରିଥିଲେ।